ଜାଣିଛନ୍ତି, ଯୋଉ କାଠ ଗାଡ଼ି ଦିଟାକୁ ଆପଣ ଜେଲ୍ ଭିତରେ ପୁରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାର ମାଲିକକୁ ଘୋଷାରି ଘୋଷାରି ନେଇ ଆରେଷ୍ଟ କରିବା ପାଇଁ ଇଚ୍ଛା କରିଛନ୍ତି। ଆପଣ ଜାଣିଛନ୍ତି ସେ କାଠ ଗାଡ଼ିର ମାଲିକ କିଏ? ସେ କାଠ ଗାଡ଼ିର ମାଲିକ ହେଉଛି ଆପଣଙ୍କ ଶାଶୁ, I mean ଆପଣଙ୍କ ସ୍ତ୍ରୀଙ୍କର ମା।
What do you mean?
I mean to say, କଥାଟା ଭଲ ଭାବରେ ଚିନ୍ତା କରି ଦେଖନ୍ତୁ ଆକାଶ ବାବୁ। କାଲି ସକାଳୁ ଆପଣ ଯେତେବେଳେ ଆପଣଙ୍କ ଶାଶୁକୁ ଆରେଷ୍ଟ କରିବେ, ଖବରକାଗଜରେ ଫ୍ରଣ୍ଟ ଲାଇନରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଇନ୍ସପେକ୍ଟର ଇନଚାର୍ଜ ଆକାଶ ସିଂଙ୍କର ଶାଶୁ ଚୋରା କାଠ କାରବାରର ମୁଖ୍ୟ ନାୟିକା। ଖାଲି ସେତିକି ନୁହେଁ, ଆପଣଙ୍କର ପୂର୍ବ ପ୍ରେମିକା ଅଥଚ ଆପଣଙ୍କର ଧର୍ମପତ୍ନୀ ସ୍ନେହା ଦେବୀ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାଓଲେନ୍ସର ଏକ ମାମଲା ରୁଜୁ କରିବେ। ଆପଣ ତାକୁ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି, ନାନାଦି ପ୍ରକାର ଅତ୍ୟାଚାର କରୁଛନ୍ତି ବୋଲି ସିଏ ଆପଣଙ୍କ ନାଁରେ ଅଭିଯୋଗ କରିବେ। ଭଲ ଭାବରେ ଚିନ୍ତା କରି ଦେଖନ୍ତୁ ଆକାଶ ବାବୁ, ତାପରେ କଣ ହବ ଆପଣଙ୍କ ପରିସ୍ଥିତି। Understand? You think better understand. Akash Babu, what do you mean?
I mean to say, ସାପୁଆ ଖେଳା ଯେତେବେଳେ ବିଷଧର ସାପ ଘୁରି ସାପ ଖେଳିବା ପାଇଁ ବାହାରେ, ସେତେବେଳେ ସେ ତା ବିଷ ସାପକୁ ଉପାଡ଼ି ଦେଇଥାଏ। ଠିକ୍ ସେମିତି ମୁଁ କିଛି ଷଡ଼ଯନ୍ତ୍ରର ଶିକାର ହେବା ପୂର୍ବରୁ ମୋ ଡିପାର୍ଟମେଣ୍ଟର ସବୁ ଅଥରିଟିମାନଙ୍କୁ ଲିଖିତ ଆକାରରେ ଲେଖିକି ଦେଇ ଆସିଛି, ସାମାନ୍ୟ ଟିକେ ବି ଧୂଳି ମୋ ଦେହରେ ଲାଗିବନି। Understand? I think you better understand. ଦିନ ଗଣିବା ଆରମ୍ଭ କର, କୋଉଦିନ ତୋ ପାଳି ପଡ଼ିବ।
ହଁ, ତମେ ଠିକ କହିଛ ଆକାଶ ସିଂ। ଆଜିଠାରୁ ମୁଁ ବି ଦିନ ଗଣିବା ଆରମ୍ଭ କରୁଛି, ଆଉ ତମେ ବି ଦିନ ଗଣିବା ଆରମ୍ଭ କର। ଖାଲି ଦେଖ କାହା ପାଳି କୋଉ ଦିନ ପଡୁଛି, କାରଣ ମୁଁ ବୈଶାଖ, I mean Baisakh Baliyar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।